ଆଜି ଉପସ୍ଥିତ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆମେ ପ୍ରଥମରୁ କ୍ଷମା ମାଗି ନେଉଛୁ, ଗୋଟେ ବିଳମ୍ବିତ ସମୟରେ ଆପଣଙ୍କୁ ହଠାତ୍ କରି ଏକ ସମୟ ଦେଇଥିବାରୁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଧୁଗଣ, ଇଏ ସରକାର ଓଡ଼ିଶା ପ୍ରଦେଶରେ ଯେଉଁ ସରକାର ଏଠି 22 ବର୍ଷ ଅଛି ବୋଲି ଡିଣ୍ଡିମ ପିଟୁଛନ୍ତି, ଇଏ ସିଧାସଳଖ ଭାବରେ କହିଲେ ଗୋଟେ ଚାଷୀ ହତ୍ୟାକାରୀ ସରକାର, ପୁରାପୁରି ଭାବରେ ଚାଷୀ ମାରଣ ନୀତି ଆପଣାଉଥିବା ଗୋଟିଏ ସରକାର। ଏବଂ ଦୁର୍ଭାଗ୍ୟର କଥା, ମୁଁ ଆଉଥରେ ପୁରୁଣା କଥା ବି ମନେ ପକାଇବାକୁ ଚାହୁଁଛି ଯେ 2012ରୁ 17 ଭିତରେ ଓଡ଼ିଶା ପ୍ରଦେଶ ସ୍ୱାଧୀନତା ପ୍ରାପ୍ତି ପରଠୁ ଯାହା ଦେଖିନଥିଲା, ସର୍ବାଧିକ ଚାଷୀ ଆତ୍ମହତ୍ୟା ଏଇ ରାଜ୍ୟରେ ହିଁ ଦେଖିଛି, ଏଇ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ହିଁ ଦେଖିଛି। ଆଜି ରାଜ୍ୟର 70% ଜମି ଜଳସେଚିତ ହେଇପାରିନି। 70% ଜମି ଜଳସେଚିତ ନ ହେଇଥିବା କାରଣରୁ ବର୍ଷା ଉପରେ ନିର୍ଭର କରୁଛି ଚାଷୀ ଏବଂ ଅନେକ ଅଞ୍ଚଳ ଏ ରାଜ୍ୟର ମରୁଡ଼ିର ଶିକାର ହେଉଛି। ମରୁଡ଼ିର ଶିକାର ହେଲେ ସରକାରଙ୍କର ଯେଉଁ ସହଭାଗିତା ଦରକାର, ଯେଉଁ ସହଯୋଗ ଦରକାର, ଯେଉଁ ସାହାଯ୍ୟ ଦରକାର, ଯାହାକୁ ଚାଷୀ ଅପେକ୍ଷା କରେ, ସେ ସାହାଯ୍ୟ ଚାଷୀ ପାଖରେ ପହଞ୍ଚୁ ନାହିଁ। ଆଜି ଗୋଟିଏ କଥା କାନରେ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ହଠାତ୍ କରି ତରବରିଆ ଭାବରେ ଇନପୁଟ ସବସିଡି ଦେଇଦେବୁ ବୋଲି ଗତକାଲି ଘୋଷଣା କଲେ। ମୋର କେତୋଟି ପ୍ରଶ୍ନ ସେ ଦିଗରେ ପଚାରିବାକୁ ମୁଁ ଚାହୁଁଛି ଯେ ଆଜି ହୁଏତ ଯଦି ପଦମପୁର ଭଳି ଅଞ୍ଚଳ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏବଂ ସବୁଠୁ ଅଧିକ ଅବହେଳିତ ଅଞ୍ଚଳ, ଏ ସରକାରଙ୍କର ଦୃଷ୍ଟି ଯେଉଁ ପଦମପୁରରେ ଉପରେ କେବେ ପଡ଼ୁନଥିଲା, ତାର ବିସ୍ତୃତ କଥା ମୁଁ ପରେ ଆସୁଛି। ସେଭଳି ଏକ ଅଞ୍ଚଳରେ ଆଜି ଉପନିର୍ବାଚନ ହେଉଛି, ଯେହେତୁ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଭୟ ଅଛି, ସେଠି ସାଧାରଣ ଲୋକ ଏବଂ ସେଠାର ଚାଷୀ କୂଳ ସରକାର ବିରୋଧୀ ଏକ ମନୋଭାବ ତାଙ୍କ ଭିତରେ ଅଛି, ସେଇଥିପାଇଁ ତରବରିଆ କରି ଏଭଳିଆ ଏକ ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ନିର୍ବାଚନ ଆସିଲେ ଏବଂ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟିଏ ନିର୍ବାଚନରେ ଶାସକ ଦଳ ହାରିଛି ଏବଂ ସେଠି ଲମ୍ବା ସମୟ ଧରିକି ଚାଷୀ ସେଠି ଯେତେବେଳେ ଆନ୍ଦୋଳନ କରୁଥିଲେ, ଗତ ବର୍ଷର ଖରିଫରେ ହେଇଥିବା ମରୁଡ଼ିର ସହାୟତା ପାଇଁ ଲମ୍ବା ସମୟ ଧରିକି ଯେତେବେଳେ ସେଠାର ଚାଷୀ ଆନ୍ଦୋଳନ କରୁଥିଲେ, ସେ ଅଞ୍ଚଳ ହଉ କି ସେ ଜିଲ୍ଲାର ହଉ, ନେତୃତ୍ୱ ବିଜୁ ଜନତା ଦଳର, ବିଧାୟକ ଶାସକ ଦଳର କେହି ଜଣେ ବି ସେଠି ଯାଇନଥିଲେ ଏବଂ କାହାର ଦୃଷ୍ଟି ବି ପଡ଼ୁନଥିଲା ସେଠି ଗୋଟେ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ଚାଲିଛି କ'ଣ ନାହିଁ, ସେଥିପାଇଁ ତାଙ୍କର କାହାର ନଜର ନଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭୟ ଲାଗିଲାରୁ ସେ କଥାକୁ ତା ଗୋଟେ ଆଗକୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଚାଷୀ କୂଳର ଆକ୍ରୋଶର ଶିକାର ହେଲା ପରେ ଶାସକ ଦଳ ଏବଂ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ନିଦରୁ ଉଠିକି ବିଳିବିଳେଇଲା ଭଳିଆ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ବନ୍ଧୁଗଣ, ଅନେକ ଗୁଡ଼ିଏ ପ୍ରହେଳିକା ମୁଖ୍ୟମନ୍ତ୍ରୀ କରନ୍ତି, ଅନେକ ଗୁଡ଼ିଏ ଅସତ୍ୟର ସାହାଯ୍ୟ ନିଅନ୍ତି ନିର୍ବାଚନ ଜିତିବା ପାଇଁ, କିନ୍ତୁ ଓଡ଼ିଶା ପ୍ରଦେଶର ଚାଷୀ କୂଳ ସାଙ୍ଗରେ, ବିଶେଷ କରି ପଦମପୁର ଭଳି ଏକ ଅବହେଳିତ ଅଞ୍ଚଳର ଚାଷୀ କୂଳଙ୍କ ସହିତ ଯଦି ମୁଖ୍ୟମନ୍ତ୍ରୀ ଖେଳ ଖେଳିବାକୁ ଚାହୁଁଛନ୍ତି, ସେ କଥାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ମୁଁ ବିଶେଷ ଭାବରେ ଆପଣଙ୍କ ଆଗରେ କହିବାକୁ ଚାହେଁ, 2021 ମସିହାରେ ସେ ଅଞ୍ଚଳ ବ୍ୟାପକ ମରୁଡ଼ିର ଶିକାର ହେଇଥିଲା। କେବଳ ପଦମପୁର ତ ବହୁଳ ଭାବରେ ଶିକାର ହେଇଥିଲା, ପଦମପୁର ସବ୍ ଡିଭିଜନ, ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ ବି ମରୁଡ଼ିର ଶିକାର ହେଇଥିଲେ ଚାଷୀମାନେ। ଅନାବୃଷ୍ଟି କାରଣରୁ, ଇରେଗୁଲାର ବୃଷ୍ଟି କାରଣରୁ ସେଠି ମରୁଡ଼ିର ଶିକାର ହେଇଥିଲେ। ଖରିଫ ଶାସନ, ଖରିଫ ଋତୁର ଯାହା ଯାହା ଅନାବୃଷ୍ଟି ଯୋଗୁଁ ଯୋଉଠି ଯୋଉଠି ମରୁଡ଼ି ହେଇଥିଲା, ସେଥିପାଇଁ ତୁରନ୍ତ ତାର ଆସେସମେଣ୍ଟ କରିବା ପାଇଁ SRC ଚିଠି ଲେଖିଲେ କଲେକ୍ଟରମାନଙ୍କୁ ଏବଂ ଡିସେମ୍ବର ମାସରେ ବରଗଡ଼ର କଲେକ୍ଟର ଡିସେମ୍ବର 2021 ମସିହାରେ ରାଜ୍ୟ ସରକାରଙ୍କୁ ରେଭିନ୍ୟୁର ସଚିବ, ରେଭିନ୍ୟୁ ବିଭାଗକୁ ଏବଂ ଏସ୍ଆର୍ସିଙ୍କୁ ଚିଠି ଲେଖିଲେ ଯେ ଏଠି ସବୁଠୁ ଅଧିକ କ୍ଷତିଗ୍ରସ୍ତ ପଦ୍ମପୁର ସବ୍ ଡିଭିଜନ ହେଇଛି ବୋଲି। ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ୟୁନିଟ୍ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ତାଙ୍କୁ ସହାୟତା କରିବା ଆବଶ୍ୟକତା ଅଛି ବୋଲି ସେ ଲେଖିଲେ। 2021 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଲା ନାହିଁ, ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ।